ଆଜିଠାରୁ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ୍ ପ୍ରକଳ୍ପରୁ ଚଳିତ ଖରିଫ ଚାଷ ପାଇଁ ଜଳଯୋଗାଣ ଆରମ୍ଭ ହୋଇଛି। ଏହାକୁ ନେଇ ଚାଷୀଙ୍କ ମନରେ ଉତ୍ସୁକତା ଦେଖାଦେଇଛି। ଚଳିତ ବର୍ଷ ମୌସୁମୀ ଆସିବା ପରେ ମଧ୍ୟ ପର୍ଯ୍ୟାପ୍ତ ବର୍ଷାର ଦେଖା ନାହିଁ। ଫଳରେ ଚାଷରେ ବିଳମ୍ବ ହେଉଥିଲା। ଗତ 2 ଦିନ ହେବ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଇନ୍ଦ୍ରାବତୀଠାରୁ ପାଣି ଯୋଗାଇ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଚାଷ। ଆଉ ଚାଷୀଙ୍କର ଜମିକୁ ପାଣି ପହଞ୍ଚାଇବା ପାଇଁ ଆଜିଠାରୁ ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ କେନାଲ ମାଧ୍ୟମରେ ପାଣି ଛଡ଼ାଯାଇଛି। ଏଥିରେ ଜିଲ୍ଲାରେ ମୋଟ 429 ଗୋଟି ଗାଁର ସର୍ବମୋଟ 1,15,615 ହେକ୍ଟର ଚାଷ ଜମିରେ ସେଚିତ ହେବ। ଏହି କେନାଲ ପାଣି ଆସିବା ପରେ ବର୍ଷା ନହେଲେ ବି ଚାଷୀ ତାଙ୍କର ଚାଷ କାର୍ଯ୍ୟ କରିପାରିବେ। ଏହାକୁ ନେଇ ଚାଷୀମାନେ ବେଶ୍ ଖୁସି ଥିବା ବେଳେ ତଳମୁଣ୍ଡର ଚାଷୀ ଅସନ୍ତୋଷ ଜାହିର କରିଛନ୍ତି। ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 24,747 ହେକ୍ଟର, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର 44,875.96 ହେକ୍ଟର, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 44,857 ହେକ୍ଟର ଓ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର 5082 ହେକ୍ଟରକୁ ମିଶାଇ ସର୍ବମୋଟ 1,15,615 ହେକ୍ଟର ଚାଷ ଜମିରେ ଜଳସେଚନ ଲକ୍ଷ୍ୟ ରଖାଯାଇଛି। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଜିଲ୍ଲାର ଜୟପାଟଣା, କଲମପୁର, ଜୁନାଗଡ଼, କୋକସରା, ଧର୍ମଗଡ଼, ଗୋଳମୁଣ୍ଡା, ଭବାନୀପାଟଣା ଓ କେସିଙ୍ଗା ବ୍ଲକର 429 ଗାଁରେ ଜଳଯୋଗାଣ କରିବ। ଜଳସେଚନ ପ୍ରକଳ୍ପର ବାମ ମୁଖ୍ୟ କେନାଲ ଡିଭିଜନ 1ରେ 20,381ଟି, ଡିଭିଜନ 2ରେ 10,279ଟି, ଡାହାଣ ମୁଖ୍ୟ କେନାଲ ଡିଭିଜନ 1ରେ 13,256ଟି, ଡିଭିଜନ 2ରେ 4850ଟି, ଉଠା ଜଳସେଚନ ପ୍ରକଳ୍ପରେ 50,406ଟି, ଏମିତି 99,172ଟି ଚାଷୀ ପରିବାର ଉପକୃତ ହେବେ।
ନା ଦୀନବନ୍ଧୁ ପୂଜାରୀ, ମଙ୍ଗଳପୁର ପଞ୍ଚାୟତ, ଗାଁ ହେଉଛି ଆମ କନକପୁର।
ଯେ ଆଜି ଯେନ୍ ମଙ୍ଗଳପୁରର ଗେଟ୍ ଖୋଲାଗଲା, ଆପଣମାନେ ଚାଷ କରସନ୍?
ଆଜ୍ଞା। ହଁ ଆଜ୍ଞା।
ତ ଚାଷୀ ଏ?
ହଁ।
ତ କେତେ ଖୁସି ଅଛନ୍?
ବହୁତ ଖୁସି ଅଛୁ ଆଜ୍ଞା। ଦୀର୍ଘ ଆଜିକେ ଦେଢ଼ ମାସ ହେଇଗଲା ବର୍ଷା ନେଇ ହେଇଛି। ତଲି ପକେଇ କରି ଆମର ତଲି ବି କିଛି ହନ୍ତସନ୍ତ ହେଇ ଅଧା ମରାମରି ହେଇଯାଇଥିଲା ନା। ଆଜି ଯେନ୍ ଇନ୍ଦ୍ରାବତୀ ଗେଟ୍ ଖୋଲିଲା, ଏଥିରେ ଆମେ ବହୁତ ଖୁସି ଅଛୁ। ଆହୁରି ଆଗକେ ଏମିତି ଆଗାମୀ ଅଧ୍ୟାୟରେ ଆଗକୁ ଅଧିକ ଟିକେ ଆମକେ ସପ୍ଲାଇ କଲେ ଆମକେ ଟିକେ ବହୁତ ଖୁସି ହେତୁ ବୋଲି ଆମେ ଆଶା ଆର୍ ବିଶ୍ୱାସ।
ଇନ୍ଦ୍ରାବତୀ ଇରିଗେସନ୍ ଯେଉଁଟା କଳାହାଣ୍ଡି ଅଞ୍ଚଳକୁ ସମୃଦ୍ଧି କରିଛି, ଆଉ ଏଇଟା କଳାହାଣ୍ଡିର ଚାଷୀମାନଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ଆପଣମାନେ ଦେଖୁଥିବେ, ଚଳିତ ବର୍ଷ ଆମର ଜୁନ୍ଠାରୁ ଜୁଲାଇ ଆସିଲା, ମୌସୁମୀର ତା'ର ସକ୍ରିୟତା ନାହିଁ, ବର୍ଷାର ଘୋର ଅଭାବ ଦେଖାଦେଇଛି। ଏହି ସମୟରେ ଚାଷୀମାନଙ୍କ ପାଇଁ ନିହାତି ଭାବରେ ପାଣି ଦରକାର ଅଛି। ଆଜି ପର୍ଯ୍ୟନ୍ତ ଏହି ଅଞ୍ଚଳ ଚାଷୀ ତାଙ୍କର ଚାଷ କାମ ଆରମ୍ଭ କରିପାରି ନାହାନ୍ତି। ଏହି ଇନ୍ଦ୍ରାବତୀ ଜଳଭଣ୍ଡାର ପାଣିକୁ ଅପେକ୍ଷା କରି ଚାଷୀ ରହିଛନ୍ତି। ତେଣୁ ଆଜି ନିହାତି ଭାବରେ ଚାଷୀଙ୍କ ପାଇଁ ଗୋଟେ ଖୁସି ଦିନ। ଆଜି ଇନ୍ଦ୍ରାବତୀ ମଙ୍ଗଳପୁର ବ୍ୟାରେଜରୁ ପାଣି ଛଡ଼ା ହେଲା ଏବଂ ଚାଷୀ ଏହି ପାଣିକୁ ବ୍ୟବହାର କରିକିରି ତାଙ୍କ ଚାଷ କାମରେ ଲଗାଇବେ। ତେଣୁ ଏଇଟା ନିହାତି ଭାବରେ ଆମ ପାଇଁ ଏବଂ ସମସ୍ତ ଚାଷୀମାନଙ୍କ ପାଇଁ ଗୋଟେ ବହୁତ ଖୁସିର ଜିନିଷ।
ମୁଁ Shri Rajkumar Behera, superintendent engineer, right canal division number 1, ମୁଖିଗୁଡ଼ାରୁ କହୁଛି। ଆଜି ଆମର ଚଳିତ ବର୍ଷର ଖରିଫର ଜଳସେଚନ ଦିଆଗଲା ଏବଂ ଆମର ଏ ବର୍ଷ ଆମର ଖରିଫ ପାଇଁ 1,15,625 ହେକ୍ଟରର ପ୍ରୋଗ୍ରାମ କରାହେଇଛି। ଟୋଟାଲ ଆମ ଇନ୍ଦ୍ରାବତୀ ପ୍ରୋଜେକ୍ଟ ତରଫରୁ 1,15,625 ହେକ୍ଟର ଜଳ ଯୋଗାଣ କରାଯିବ। ତା ଭିତରୁ ଟୋଟାଲ 429ଟି ଭିଲେଜକୁ ତାହା କଭର କରିବ ଏବଂ 8ଟି ବ୍ଲକ, 13ଟି ବ୍ଲକରୁ 8ଟି ବ୍ଲକକୁ ଆମର ଏ ଇନ୍ଦ୍ରାବତୀ ଜଳ ଯୋଗାଣ କରାଯିବ। ଫଳରେ ଏ ବର୍ଷ ଆମର ଯେଉଁ ଟାର୍ଗେଟ୍ ଥିଲା ଲାଷ୍ଟ ଇୟର୍ ଲକ୍ଷେ 12ରୁ ଲକ୍ଷେ 15 ବଢ଼ା ହେଇଛି ଏବଂ ଏହା ରାଇଟ୍ କେନାଲରେ ଏଥର ଏକ୍ସଟେନସନ୍ରେ ଅଧିକା ଜଳ ପ୍ରଭାବ କରାଯିବ। ଯେହେତୁ ରାଇଟ୍ କେନାଲର ଲାଇନିଂ କାମ ଆପାତତଃ ସରିଯାଇଛି, ସେଥିପାଇଁ ଏଥର ଭଲ ଜଳ ଯୋଗାଣ ଅଛି ଏବଂ ଚାଷୀମାନେ ୟା ଦ୍ୱାରା ବିଶେଷ ଉପକୃତ ହେବେ। ଏବଂ ଆମେ ଭାବୁଛୁ ସବୁ ଚାଷୀମାନେ ନିଜ ନିଜର ଚାଷ କାମକୁ ସୁପରିଚାଳନା ପରିଣତ କରିବେ। ପାଣି ପଞ୍ଚାୟତମାନେ ମଧ୍ୟ ଆକ୍ଟିଭ୍ ଅଛନ୍ତି। ସମସ୍ତ ପାଣି ପଞ୍ଚାୟତମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇ ଦିଆହେଇଛି ଏବଂ ସେମାନେ ତାଙ୍କର ଶାଖା କେନାଲ ଏବଂ ଉପଶାଖା କେନାଲରେ ସବୁ ଯାଇ ତାକୁ ପ୍ରପର୍ ୟୁଟିଲାଇଜ୍ କରିକି ଚାଷ ଜମିକୁ ପାଣି ଦେବେ।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।